ଧାନ ଅମଳ ହୋଇଗଲାଣି। ଚାଷୀମାନେ କିଭଳି ଧାନ ମଣ୍ଡିରେ ଧାନ ବିକ୍ରୟ କରି ଦୁଇ ପଇସା କମାଇବେ ଏବଂ ନିଜର ଆବଶ୍ୟକତାକୁ ମେଣ୍ଟାଇବେ, ସେଥିପାଇଁ ଚିନ୍ତିତ। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ସେଥିପାଇଁ ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଲ୍ୟାମ୍ପରେ ଖୋଲିଥିବା ଧାନମଣ୍ଡିକୁ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାମନଘାଟୀ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ଡିଆରସିସି କୃଷ୍ଣଚନ୍ଦ୍ର ଦାସ, ବିଡ଼ିଓ ସଂଯୁକ୍ତା ବାଗ, ତହସିଲଦାର ମିତାଲି ମଧୁସ୍ମିତା ଦଳେଇ, ରାଇରଙ୍ଗପୁର ଏଆରସିସି ସୀମା ମୁର୍ମୁ, ବିଶୋଇ ଲ୍ୟାମ୍ପର ସଭାପତି ଗୁରୁବା ମୁର୍ମୁ, ବିଶୋଇ ଲ୍ୟାମ୍ପ ଏମଡି, କର୍ମଚାରୀ, ରାଜସ୍ୱ ଅଧିକାରୀ, ଗ୍ରାମସେବକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଭିନ୍ନ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଚାଷୀମାନେ ପରିଷ୍କାର ପରିଚ୍ଛନ୍ନ ଏବଂ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପରାମର୍ଶ ଦିଆଯାଇଥିଲା। ଚଳିତ ବର୍ଷ ବିଶୋଇ ଲ୍ୟାମ୍ପରେ 753 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଚଳିତ ବର୍ଷ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 2183 ଟଙ୍କା ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି। ଚାଷୀମାନେ ଟୋକେନ୍ ଅନୁସାରେ ଲ୍ୟାମ୍ପ ପରିଚାଳକଙ୍କୁ ବୁଝି ଧାନ ମଣ୍ଡିକୁ କେବଳ ସୋମବାର ଏବଂ ବୁଧବାର ଦିନ ଧାନ ବିକ୍ରୟ ପାଇଁ ଧାନ ଆଣିବେ। ଏଠାରେ ଶୃଙ୍ଖଳାକୁ ମଧ୍ୟ ଗୁରୁତ୍ୱ ଦେବେ ବୋଲି କୁହାଯାଇଥିଲା। ବିଶୋଇରେ ଧାନମଣ୍ଡି ଖୋଲିଥିବାରୁ ଚାଷୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
ଆଜି ଆମର ମୟୂରଭଞ୍ଜ, ଟୋଟାଲ ମୟୂରଭଞ୍ଜରେ ଆଜି ଏଠି ଫାର୍ଷ୍ଟ ଟାଇମ୍ କଲେକ୍ଟର ମହୋଦୟ ଆଜି ଉଦ୍ଘାଟନ କଲେ ଧାନ ମଣ୍ଡି। ଆଉ ଏଟା ଚାଷୀମାନେ ଏଫିକ୍ୟୁ ମାନର ଧାନ ଦେବେ ଏବଂ ଗଭର୍ଣ୍ଣମେଣ୍ଟର ଯାହା ନିର୍ଦ୍ଧାରିତ ମୂଲ୍ୟ ଅଛି, ସେ ମୂଲ୍ୟରେ ସେମାନେ ପ୍ରାପ୍ତ ପାଇବେ। ତ
କେତେ ମୂଲ୍ୟ?
ଏଥର ବୋନସ୍ ମିଶିକିରି ଗତ ବର୍ଷ 22 ଟଙ୍କା 70 ପଇସା କ'ଣ ଥିଲା, ଏ ବର୍ଷ ବଢ଼ିକି ଆସିଛି, ମୁଁ ଠିକ୍ ଏବେ କହିପାରୁନି, ସରି। ତ ସେଇ ରେଟ୍ରେ ଗଭର୍ଣ୍ଣମେଣ୍ଟ ଯାହା ମାନ ଅଛି, ସେଇ ହିସାବରେ ପାଇବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।